ଗଛ ପଡ଼ି ଘର ଭାଙ୍ଗିଲା, ଅଳ୍ପକେ ବର୍ତିଲେ ପରିବାରର ୫ ସଦସ୍ୟ। ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର କାସିଆ କ ଗ୍ରାମରେ ବାସ କରୁଥିବା ବାଦଲ ଚାତମ୍ବାଙ୍କ ଘରେ ଗଛ ପଡ଼ି ଗୋଟିଏ ବଖରା ଭାଙ୍ଗିଯାଇଛି। ତେବେ ଘରର ଅନ୍ୟ କୋଠରୀ ଶୋଇଥିବା ପରିବାରର ୫ ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଘର ମାଲିକ ବାଦଲ ଓ ତାଙ୍କ ପରିବାର ସଦସ୍ୟ ଘରେ ଶୋଇଥିବା ସମୟରେ ଶୁକ୍ରବାର ଭୋର 4:30 ଘଟିକା ସମୟରେ ଘର ପଛପଟେ ଥିବା ଏକ ବିରାଟ ଶାଳ ଗଛ ଘର ଏକ କୋଠରୀ ଉପରେ ପଡ଼ିଥିଲା। ମାତ୍ର ଘରର ସମସ୍ତ ସଦସ୍ୟ ଅନ୍ୟ କୋଠରୀରେ ଶୋଇଥିବା କାରଣରୁ କୌଣସି କାହାର କ୍ଷତି ହୋଇନଥିଲା। ଖବର ପାଇ ସେରେଣ୍ଡା ସରପଞ୍ଚ ସସ୍ମିତା ସିଧୁ ଓ ସମିତି ସଭ୍ୟ ଶଙ୍କର ଚାତମ୍ବା ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଏବଂ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ହାବିଲଦାର କୀର୍ତ୍ତି ବିଶ୍ୱାଳ, ପ୍ରଦୀପ ପାତ୍ର, ସୁନୀଲ କିଷାନ, ଲକ୍ଷ୍ମଣ କିଷାନ ଓ କାଶୀନାଥ ସାହୁ ପ୍ରମୁଖ ସେଠାରେ ପହଞ୍ଚି ଗଛଟିକୁ କାଟି ବାହାର କରିଥିଲେ। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।